Hello friends, welcome to my channel. ତ ଆଜି ଆମେ ଦେଖିବା କି ମୁଁ ଆପଣଙ୍କୁ କହିଥିଲି 3x3 cube କେମିତି ସଲ୍ଭ କରିବା। ତ ମୁଁ ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହେଁ କି 3x3 କ୍ୟୁବ୍ରେ ମୁଁ ଫାଷ୍ଟ ଲେୟାର କେମିତି କମ୍ପ୍ଲିଟ୍ ହେବ ତାର ଭିଡ଼ିଓ ମୁଁ ଛାଡ଼ି ଦେଇଛି ଆପଣଙ୍କୁ। ଆପଣ I button ଆପଣ ପାଇଯିବେ, ଉପରେ ଯେଉଁ I button ଅଛି ସେଠି ଆପଣ ପାଇଯିବେ, କ୍ଲିକ୍ କରି ଦେଖିଦିଅନ୍ତୁ କେମିତି 3x3 କ୍ୟୁବ୍ର ଫାଷ୍ଟ ଲେୟାର କେମିତି କମ୍ପ୍ଲିଟ୍ ହେଉଛି। ଦେନ୍ ମୁଁ ଆଜି ଆପଣଙ୍କୁ କହିବି କି ଆପଣ ସେକେଣ୍ଡ ଲେୟାରଟା କେମିତି କମ୍ପ୍ଲିଟ୍ କରିବେ। ଓକେ, ସେକେଣ୍ଡ ଲେୟାରଟା କେମିତି କମ୍ପ୍ଲିଟ୍ କରିବେ ତାର ମୁଁ ଫର୍ମୁଲା ଆପଣଙ୍କୁ କହିବି। ସୋ କଥା ହେଲା କ'ଣ ନା, ଆମେ କ୍ୟୁବ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବେସିକ୍ ଜିନିଷ ମୁଁ କହିଦେଉଛି। କ୍ୟୁବ୍ଟାକୁ ଆପଣ ଏମିତି ଧରିବେ, ଏଇଟା ହେଉଛି ଆପଣଙ୍କର ରାଇଟ୍ ସାଇଡ଼୍, ଓକେ, ଏଇଟା ହେଉଛି ଆପଣଙ୍କର ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଆପଣଙ୍କର ଅପର, ଓକେ, ଏଇଟା ହେଉଛି ଆପଣଙ୍କର ଡାଉନ୍, ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ, ଓକେ, ଏଇଟା ହେଉଛି ଆପଣଙ୍କର ବ୍ୟାକ୍, ଏଇଟା ଆଉ ଏଇଟା ହେଲା ଆପଣଙ୍କ ମିଡ଼ିଲଟା, ଏଇଟା ହେଉଛି ମିଡ଼ିଲ୍, ଓକେ। ତ ଏବେ ଆମେ ଯେଉଁ ମିଡ଼ିଲ୍ ପାର୍ଟଟା କରିବା, ମିଡ଼ିଲ୍ ପାର୍ଟ ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା କ'ଣ? ସେ ଫର୍ମୁଲାଟା ହେଉଛି ଏଇଟା, ଓକେ। ଆପଣଙ୍କର ଯଦି ଲେଫ୍ଟ ରାଇଟ୍ ଦୁଇଟା ପଟ ଅଛି, ତ ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍, ଓକେ। ତ ଲେଫ୍ଟ ପଟ କେମିତି ମଝିଟା କେମିତି ମିଶିବ, ରାଇଟ୍ ପଟ କେମିତି ମିଶିବ, ତ ଆପଣ ସବୁରେ ଏମିତି ଲେଫ୍ଟ ରାଇଟ୍ ମିଶିବାକୁ ପଡ଼ିବ। ତ ସବୁରେ ଲେଫ୍ଟ ରାଇଟ୍ ମିଶିଲେ ଏଇ ଫର୍ମୁଲା ଆପଣଙ୍କୁ କାମ କରିବ, ଓକେ। ସେ ଫର୍ମୁଲା କ'ଣ ମୁଁ ଆପଣଙ୍କୁ ବେସିକ୍ ଆଇଡ଼ିଆରେ ବୁଝେଇଦେବି, ଆପଣ ଏଇ ଫର୍ମୁଲା ଦେଖିବା କିଛି ଆବଶ୍ୟକ ପଡ଼ିବନି, ପ୍ରାକ୍ଟିସ୍ କଲେ ଆପଣ ମନେ ହେଇଯିବ। ତ ଆମେ ଦେଖିବା ସେକେଣ୍ଡ ଲେୟାର କେମିତି କମ୍ପ୍ଲିଟ୍ ହେବ। ତ ମନେ ରଖନ୍ତୁ, ସେକେଣ୍ଡ ଲେୟାର ମଝି ପିସ୍ ଗୁଡ଼ିକ, ଏଇ ଯେଉଁ ମଝି ପିସ୍ ଅଛି, ଏମାନେ କନଷ୍ଟାଣ୍ଟ ରହିବେ, ଏମାନେ କେହି କେବେ ମୁଭ୍ କରିବେନି। ମୁଭ୍ ହେବ କେବଳ ଏଗୁଡ଼ିକ, ଏଇ ପିସ୍ ଗୁଡ଼ିକ କେବଳ ମୁଭ୍ ହେବ। କେମିତି ଆମେ ଦେଖିବା। ମୋତେ ସେକେଣ୍ଡ ଲେୟାର କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ଦେଖିବି ପ୍ରଥମେ ଏଇ ଯେଉଁ ଉପରେ ଯେଉଁ ମଝିରେ ଚାରିଟା ପିସ୍ ଅଛି, ୟା ଭିତରୁ କୌଣସି କଲର ଯିଏକି ଏ ମଝିରେ ମ୍ୟାଚ୍ କରୁଛନ୍ତି କି, ତାହେଲେ ମୋତେ ଏଠିକି ଆଣିବାକୁ ପଡ଼ିବ। ତ ମୁଁ ପ୍ରଥମେ ଦେଖିବି ଏଇଟା ୟେଲୋ ଆଉ ବ୍ଲୁ ହେବନି, ଏପଟେ ଗ୍ରୀନ୍ ୟେଲୋ ହେବନି, ଗୋଟେ ୟେଲୋ ରେଡ଼୍ ହେବନି, ଏଠି ଅଛି ରେଡ଼୍ ବ୍ଲୁ। ରେଡ଼୍ ବ୍ଲୁ ଦେଖିବି କେଉଁଠି ଅଛି, ରେଡ଼୍ ଏଇଠି ଅଛି, ବ୍ଲୁ ଏପଟେ ଅଛି। ତ ରେଡ଼୍ ବ୍ଲୁଟା ମୋତେ ଏଠି ରେଡ଼୍ ଆସିବ, ଏଠି ରେଡ଼୍ ଆସିବ, ଏଠି ବ୍ଲୁ ଆସିବ। ତ ଯେଉଁଠି ଆପଣ କଲର୍ଟା ପାଇଗଲେ, ରେଡ଼୍ ବ୍ଲୁଟା ପାଇଲେ, ପ୍ରଥମେ ରେଡ଼୍କୁ ରେଡ଼୍ ସହିତ ମ୍ୟାଚ୍ କରିଦେବେ। ଏଇଟା ହେଲା ଆପଣଙ୍କର ଫାଷ୍ଟ, ଏଇଟା ଆପଣ ସହିତ ମ୍ୟାଚ୍ କରିବେ। ଦେନ୍ ଆମେ ଦେଖିବା, ମୁଁ ଆପଣଙ୍କୁ କହିଥିଲି ମନେ ରଖିଥାନ୍ତୁ, ଯଦି ଆପଣଙ୍କର ରେଡ଼୍କୁ ରେଡ଼୍ ମ୍ୟାଚ୍ କଲା ପରେ ଦେଖିବେ ଉପରେ କଲର୍ କ'ଣ ଅଛି, ବ୍ଲୁ ଅଛି। ବ୍ଲୁଟା ଆପଣ କେଉଁ ପଟେ ଅଛି ନା ଲେଫ୍ଟ ସାଇଡ଼୍ରେ ଅଛି, ଏ ବାଁ ପଟରେ ବ୍ଲୁ ଅଛି। ଯଦି ବାମ ପଟରେ ବ୍ଲୁ ଥାଏ ତାହେଲେ ଆପଣ ଏଇ ଲେଫ୍ଟର ଫର୍ମୁଲା ପକେଇବେ। ଲେଫ୍ଟ ଫର୍ମୁଲା ଆପଣଙ୍କୁ କ'ଣ କହିଲା ସିଏ ନା, ପ୍ରଥମେ କହିଲା ୟୁଟାକୁ ଦେବେ ଡାହାଣ ପଟକୁ। କାହିଁକି ଡାହାଣ ପଟ ଦେବା ପାଇଁ କହିଲା? ଯେହେତୁ ବ୍ଲୁ କଲର୍ ଅଛି ବାମ ପଟରେ, ସିଏ ତାର ଅପୋଜିଟ୍ କି ଯିବ, ଡାହାଣକୁ ଗଲା। You means ଉପରଟା, ଅପର ଲେୟାରଟା ଡାହାଣ ପଟକୁ ଗଲା, ଓକେ। ତାପରେ କ'ଣ କହିଲା ନା ଲେଫ୍ଟ ସାଇଡ଼ଟା ଉପରକୁ ଯିବ। ଏଇ ଯେଉଁ ଅଛି ଲେଫ୍ଟ ସାଇଡ଼ଟା ଆପଣଙ୍କର, ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍, ଆପଣ କହିଥିଲି। ତ ଲେଫ୍ଟ ସାଇଡ଼ଟା କ'ଣ କରିବେ ନା ଆପଣ ଉପରକୁ ଦେବେ, ଉପରକୁ ଆସିଗଲା। ତାପରେ କ'ଣ କହିଲା ନା ୟୁଟାକୁ ଆପଣ ପୁଣି ବାମ ପଟକୁ ଦେବେ। ୟୁଟାକୁ ପୁଣି କେଉଁଠି ଦେବେ ନା ବାମ ପଟକୁ ଦେବେ। ଦେଲେ ୟୁଟା ବାମ ପଟକୁ ଆସିଲା, ମାନେ ଏଇ ରେଡ଼୍କୁ ରେଡ଼୍ ପୁଣି ମ୍ୟାଚ୍ କରିଗଲା, ଓକେ। ଦେନ୍ କ'ଣ କଲା ନା ଲେଫ୍ଟ ପଟ ତଳକୁ ଡାଉନ୍ କରିଦେଲା। ଏଇ ଯେଉଁ ଲେଫ୍ଟ ହ୍ୱାଇଟ୍ଟାକୁ ଏ ହ୍ୱାଇଟ୍ ହ୍ୱାଇଟ୍ ସହିତ ମିଶାଇଦେଲା ପୁଣି ସିଏ, ଓକେ, ମିଶିଗଲା, ଦେଖନ୍ତୁ ମିଶିଗଲା। ଏବେ ସେ କ'ଣ କହିଲା ନା ୟୁଟାକୁ ଦେବେ ବାମକୁ। ଏବେ ଆପଣ କ'ଣ କରିବେ, ଏଇ ଫାଷ୍ଟ ଆପଣ ଚାରିଟା ରୁଲ୍ ପକେଇଦେଲେ, ତାପରେ ଆସିବା ସେକେଣ୍ଡ ରୁଲ୍ କ'ଣ କହୁଛି ନା ଏଇ ତଳ ରୁଲ୍ଟା। ତଳ ରୁଲ୍ଟା କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ଆପଣ ହ୍ୱାଇଟ୍ଟାକୁ ତଳକୁ ପଡ଼ିଦେଲେ, ମାନେ ଏଲ୍ଟାକୁ ତଳକୁ ଦେଇଦେଲେ, ତାପରେ ଆପଣ ବୁଲେଇ ଦେବେ କ୍ୟୁଟାକୁ, ହ୍ୱାଇଟ୍ଟାକୁ ଆପଣ ସାମ୍ନା ପଟେ ରଖିବେ। ମିନ୍ସ ଆପଣ ଡାହାଣ ପଟରେ ଅଛି ହ୍ୱାଇଟ୍ଟା, ଡାହାଣ ପଟରେ ହ୍ୱାଇଟ୍ ଅଛି। ତ ଆପଣ କ'ଣ କରିବେ, ଡାହାଣ ପଟେ ଯଦି ହ୍ୱାଇଟ୍ଟା ରହିଲା ଆପଣ କ'ଣ କରିବେ ନା ୟୁଟାକୁ ଆପଣ ବାଁକୁ ଦେବେ। ଏଠି ରୁଲ୍ କହୁଛି ଆମକୁ ନା ୟୁଟାକୁ ଦେଲେ ବାଁକୁ। ତାପରେ ରୁଲ୍ କ'ଣ କହିଲା ନା ଡାହାଣ ପଟଟାକୁ ଉପରକୁ ଦେବେ। ଏଇଟା ହେଲା ଆପଣ ଡାହାଣ ପଟ, ଏଇଟା ଆପଣ ଡାହାଣ ପଟ ନା ନାହିଁ, ତ ଏଟାକୁ ଉପରକୁ ଦେବେ। ତାପରେ ଆପଣଙ୍କର ୟୁ କ'ଣ କହିଲା ପୁଣି ନା ୟୁ ଆସିଲା ବାମକୁ, ଏଇଟା ୟୁ ଆପଣଙ୍କ ଉପରଟା, ଅପର ଏଇଟା କ'ଣ ହେଲା ନା ବାମକୁ ଗଲା। ତାପରେ କ'ଣ କଲା ନା ରାଇଟ୍, ଆପଣ ଏଇ ଯେଉଁ ରାଇଟ୍ ସାଇଡ଼କୁ କ'ଣ କରିବେ ତଳକୁ ଦେବେ। ତଳକୁ ଦେଲେ କ'ଣ ହେବ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚ୍ କରିଗଲା, ମ୍ୟାଚ୍ କରିଗଲା। ଏବଂ ଏଇ ଯେଉଁ ପିସ୍ଟା ଆପଣ ବ୍ଲୁ ଆଉ ରେଡ଼୍ଟା ଆପଣ ଧରିଥିଲେ, ଏଇଟା ଏଇ ମଝି ପିସ୍ରେ ବସିଗଲା। ଏଠି ଯେଉଁ ପିସ୍ ଥିଲା ସେ ବାହାରକୁ ବାହାରି ପଡ଼ିଲା, ତ ଏଇଟା ଆମର ମ୍ୟାଚ୍ କରିଗଲା। ସେକେଣ୍ଡ ଦେଖିବା ଆମେ ବୁଲେଇବା ଆଉ କୋଉଠି ଅଛି ନା ଏଇଠି ଗୋଟେ ଅଛି। ମୋତେ ଏଇ ପିସ୍ଟା କାଢ଼ିବାର ଅଛି, କାହିଁକିନା ଏଠି ଅଛି ଅରେଞ୍ଜ ଅଛି, ବ୍ଲୁ ଅଛି। ଅରେଞ୍ଜ ବ୍ଲୁ ମୋତେ ଏଇ ମିଡିଲ୍ ପାର୍ଟରେ ମିଳିଯିବ। ଏଠି ଅରେଞ୍ଜ ଅଛି, ଏଠି ଅରେଞ୍ଜ, ଏଠି ବ୍ଲୁ, ମାନେ ଏଇ ପିସ୍ଟା ହେଉଛି ଏଇଠି, ଏଇ ପିସ୍ଟା ରହୁଛି ଏଇଠି ବସିବ। ବାକି ମୁଁ ଦେଖିଦିଏ ଉପରେ ଆଉ କେଉଁ ପିସ୍ ମୋର ମ୍ୟାଚ୍ କରୁଛି କି।
ଉପରେ ଆଉ କେଉଁ ପିସ୍ ମୋର? ଏଇଠି ଗୋଟେ ପିସ୍ ଅଛି। ଦେଖନ୍ତୁ, ଇଏ ଅଲରେଡ଼ି ଅରେଞ୍ଜ ଅରେଞ୍ଜ ସହିତ ମିଶିକି ଅଛି। ଏଇଟା ହେଲା ଗ୍ରୀନ୍। ତାମାନେ ଅରେଞ୍ଜ, ଆପଣଙ୍କର ଅରେଞ୍ଜଟା ସାମ୍ନାକୁ ମିଶେଇ ଦେଲେ, ଗ୍ରୀନ୍ଟା କୋଉ ପଟେ ଅଛି ନା ବାମ ପଟରେ ଅଛି। ତ ଯଦି ବାମ ପଟରେ ଅଛି, ତାହେଲେ ଲେଫ୍ଟ ରୁଲ୍ ପଡ଼ିବ। ବାମ ପଟରେ ମୋତେ ମିଶିବାର ଅଛି ମାନେ ଲେଫ୍ଟର ରୁଲ୍ ପଡ଼ିବ। ଆଉ ଯଦି ବାମ ପଟରେ ଗ୍ରୀନ୍ କଲର୍ ଥାଏ, ଉପର କଲର୍ ଯଦି ବାମ ପଟରେ ଥିଲେ, ଇଏ କୋଉଠି ବୁଲିବ? ଡାହାଣ ପଟେ ବୁଲିବ। ମାନେ ଏଇ ରୁଲ୍ଟା ଫଲୋ ହବ। ଏ ରୁଲ୍ଟା ଆପଣଙ୍କୁ କ'ଣ କହିଲା ନା, ଏ ରୁଲ୍ଟା ଆପଣଙ୍କୁ କ'ଣ କହିଲା ନା, you ଡାହାଣକୁ, ଏଲ୍ ହେଉଛି ଉପରକୁ, ପୁଣି you ହେଉଛି ବାମକୁ, ପୁଣି ଏଲ୍ ହେଉଛି କୋଉଠି? ତଳକୁ। ହେଇଗଲା। ପ୍ରଥମ ଚାରିଟା ରୁଲ୍ ପକେଇଦେଲେ ଆପଣ, ତାପରେ ବୁଲେଇଦେବେ, କ୍ୟୁଟାକୁ ବୁଲେଇଦେବେ ଆପଣଙ୍କୁ। ହ୍ୱାଇଟ୍ଟା ଆପଣ ସାମ୍ନା ପଟେ ରଖିବେ, ମାନେ ହ୍ୱାଇଟ୍ ଆପଣ ଡାହାଣ ପଟେ ରହିବ। ରହିଲେ କ'ଣ ହେବ ନା, ପୁଣି ଏଇ ଚାରିଟା ରୁଲ୍ ପକେଇବା। ଚାରିଟା ରୁଲ୍ କ'ଣ ନା, ୟୁଟାକୁ ଦେବେ ବାମ ପଟକୁ, ଆର୍ଟାକୁ ଦେବେ ଉପରକୁ, ପୁଣି ୟୁକୁ ଦେବେ ଆପଣଙ୍କ ଡାହାଣକୁ, ଆର୍ ଦେଇଦେବେ ତଳକୁ। ଦେଖନ୍ତୁ, ଏ ପିସ୍ଟା ଆପଣ ମିଶିଗଲା ନା ନାହିଁ? ମିଶିଗଲା। ଦେନ୍ ଆମେ ପୁଣି ଦେଖିବା ବୁଲେଇକି, ଉପରେ ଆଉ କେଉଁ ପିସ୍ କିଏ ବାହାରିଲା କି? ଉପରେ ଆଉ କିଏ ପିସ୍ ମୋର ବାହାରି ନାହାନ୍ତି। ତ ମୋତେ ଦେଖିବାକୁ ପଡ଼ିବ ମଝିରେ ଆଉ କେଉଁ କେଉଁ ପିସ୍ ମିଶିନି ନା, ଏଇ ପିସ୍ଟା ମୋତେ ଏଠୁ କାଢ଼ିବାକୁ ପଡ଼ିବ। ଓକେ, ଏ ପିସ୍ଟା କଢ଼ା ହେବ, ଏ ପିସ୍ଟା ମଧ୍ୟ କଢ଼ା ହେବ। ଏଇ ଦୁଇଟା ପିସ୍ କାଢ଼ିଲେ ହେଇଯିବ। ମନେ ରଖନ୍ତୁ, ମିଶାଇବା ପାଇଁ ଆପଣଙ୍କର ଯେଉଁ ଫର୍ମୁଲା, କାଢ଼ିବା ପାଇଁ ମଧ୍ୟ ସେଇ ଫର୍ମୁଲା। କିନ୍ତୁ ଆପଣଙ୍କର ଯଦି ଡାହାଣ ପଟରେ କଲରଟାକୁ ଆପଣ କାଢ଼ିବାର ଥିବ, ଡାହାଣ ପଟରେ ଏଇଟାକୁ ଆପଣ କାଢ଼ିବାର ଥିବ, ତାହେଲେ ଆପଣ ଡାହାଣ ପଟର ଫର୍ମୁଲା ପକେଇବେ। ଯଦି ବାମ ପଟରୁ କାଢ଼ିବାର ଥାଏ, ତାହେଲେ ବାମ ପଟର ଫର୍ମୁଲା ପଡ଼ିବ। ତ ମୋତେ ଡାହାଣ ପଟରୁ କାଢ଼ିବାର ଅଛି, ଏଇଟା କାଢ଼ିବାର ଅଛି, ତ ମୋତେ ଏଇ ଫର୍ମୁଲା ପକେଇବାକୁ ପଡ଼ିବ। ଏ ଫର୍ମୁଲା କ'ଣ, ମୁଁ ଆପଣଙ୍କୁ ଦେଖିଦିଅନ୍ତୁ। ସେମ୍ ଏଇଟା ଯାହା, ଏଇଟା ତାର ଅପୋଜିଟ୍ଟା। କ'ଣ ନା, ମୋତେ ଏଇ ପିସ୍ଟା ଯଦି ଏଠୁ କାଢ଼ିବାର ଅଛି, କ'ଣ କରିବାକୁ ପଡ଼ିବ ନା, ଏଠି ରୁଲ୍ କ'ଣ କହୁଛି ନା, you ହେଉଛି ବାମକୁ, ରାଇଟ୍ ସାଇଡ୍ ହେଉଛି ଉପରକୁ, ଉପର ଲେୟାର କୋଉଠି ନା ଆପଣଙ୍କ ଡାହାଣକୁ, ଏବଂ ଆର୍ କ'ଣ କହୁଛି ନା, ଆର୍ଟା ହେଉଛି ଡାଉନ୍, ତଳକୁ। ତାପରେ ଆପଣ କ୍ୟୁଟାକୁ ବୁଲେଇଦେବେ ନିଜ ଆଡ଼କୁ। ଏ ଚାରିଟା ଫର୍ମୁଲା ମୁଁ ପକେଇଦେଲି। ଏବେ ତଳ ଚାରିଟା ଫର୍ମୁଲା। କ୍ୟୁଟାକୁ ଆପଣଙ୍କ ରଖିବେ। କ୍ୟୁ ରଖିଲା ପରେ ଦେଖିବେ ଆପଣ ହ୍ୱାଇଟ୍ଟା କୋଉଠି ନା ଲେଫ୍ଟ ସାଇଡ଼୍ରେ ଅଛି, ହ୍ୱାଇଟ୍ ଆପଣ ଲେଫ୍ଟରେ ଅଛି। ତାପରେ ଏଇ ଫର୍ମୁଲା ପକେଇଦେବେ ଚାରିଟା ଯାକ। କ'ଣ ଅଛି ନା, ୟୁଟା ଯିବ ଡାହାଣକୁ, ତାପରେ ଆସିଲା କ'ଣ ନା ଏଲ୍ ଯିବ ଉପରକୁ, ତାପରେ ଫର୍ମୁଲା କ'ଣ କହୁଛି ନା you ଯିବ ପୁଣି ବାମକୁ, ତାପରେ ଫର୍ମୁଲା କ'ଣ କହୁଛି ନା ଏଲ୍ ଯିବ ତଳକୁ। ଦେଖନ୍ତୁ, ଏବେ ଏଇଠି ଯେଉଁ ପିସ୍ଟା ଥିଲା, ଏ ପିସ୍ଟା ବାହାରି ପଡ଼ିଲା। ବାହାରି କୁଆଡ଼େ ଗଲା ନା, ଏଇ ପିସ୍ଟା ପଳେଇଲା ଏଠିକି। ଓକେ, ଦେନ୍ ଏଠି କ'ଣ ଅଛି? ଅରେଞ୍ଜ ଅଛି, ବ୍ଲୁ ଅଛି। ମୋତେ ଅରେଞ୍ଜ ଅରେଞ୍ଜ ପାଖକୁ ନେଇଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ଅରେଞ୍ଜକୁ ଅରେଞ୍ଜ ସହିତ ମ୍ୟାଚ୍ କରିଦେଲି। ବ୍ଲୁଟା ରହିଲା କୋଉଠି ମୋର? ବ୍ଲୁଟା ରହିଲା ଏଠି। ତ ବ୍ଲୁ କଲରଟା କୋଉ ପଟେ ଅଛି? ଡାହାଣ ପଟରେ ଅଛି। ଏବେ ସେ ଫର୍ମୁଲା କାଳେ ମୁଁ ଏଠି ପକେଇଦେବି। ଏଇଟା ଏଇଠି ମିଶିଯିବ, ଏଇଟା ଏଠୁ ବାହାରି ପଡ଼ିବ। ଏଇ ଯେଉଁ ବ୍ଲୁ ଆଉ ଗ୍ରୀନ୍, ଗ୍ରୀନ୍ ଆଉ ରେଡ୍ଟା ଅଛି, ଏଇଟା ବାହାରି ପଡ଼ିଲେ ଏଇଟା ଏଠି ମିଶିଯିବ। ଓକେ, ତ ଡାହାଣ ପଟର ଫର୍ମୁଲା ମୁଁ ଆପଣଙ୍କୁ କହିଛି, ଏଇଟା ହେଉଛି ଡାହାଣ ପଟର ଫର୍ମୁଲା। ଡାହାଣ ପଟ ଫର୍ମୁଲା ପକେଇ ଆମେ ଏଇଟାକୁ ଏଇଟା ମିଶେଇଦେବା। କେମିତି ମିଶେଇବା ନା, ପ୍ରଥମେ ଆପଣଙ୍କର କହିଥିଲି, ଯେଉଁ କଲରଟା ଆପଣଙ୍କର ଉପରେ ଥାଏ, ସେଟା ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଥିବ, ତାହେଲେ ଏଇଟା ତାର ଅପୋଜିଟ୍ ବୁଲିବ, ଏପଟକୁ ବାମକୁ ବୁଲିବ। ପ୍ରଥମେ you ହେଉଛି ଲେଫ୍ଟ, ଆର୍ ହେଉଛି ଉପରକୁ। ଓକେ, ଉପର ଲେଫ୍ଟ କୋଉଠି ନା ଆପଣଙ୍କ ଡାହାଣକୁ, ତାପରେ ଆର୍ ହେଉଛି ପୁଣି ତଳକୁ। ଚାରିଟା ରୁଲ୍ ଆମେ ପକେଇଦେଲେ। ଏବେ ତଳ ଚାରିଟା ରୁଲ୍ ପକେଇବା। ପୁଣି କ୍ୟୁଟା ଆପଣ ନିଜ ଆଡ଼କୁ ବୁଲେଇଦେବେ। ହ୍ୱାଇଟ୍ଟା ଆପଣ ବାମ ପଟରେ ସାମ୍ନା ପଟରେ ରଖିବ। ହ୍ୱାଇଟ୍ ଆପଣ ସାମ୍ନାରେ ଅଛି, ବାମ ପଟରେ। ଏବେ ୟୁକୁ ଦେବା କୋଉଠି ନା ଡାହାଣକୁ, ଏଲ୍ଟା ଦେବା ଉପରକୁ, ୟୁଟା ଦେବା ପୁଣି ବାମକୁ, ଏଲ୍ ଦେବା ତଳକୁ। ଦେଖନ୍ତୁ, ଏ ପିସ୍ଟା ମିଶିଗଲା ଏବଂ ଏଠି ଯେଉଁ ରେଡ୍ ଆଉ ଗ୍ରୀନ୍ ଥିଲା, ଇଏ ବାହାରି ପଡ଼ିଲା। ସିଏ କୁଆଡ଼େ ଗଲା ନା ସିଏ ପଳେଇଲା ଏଠି ପଳେଇଲା। ରେଡ୍ ଗ୍ରୀନ୍, ରେଡ୍ ଅଛି ମାନେ ମୁଁ ରେଡ୍କୁ ରେଡ୍ ରେଡ୍ ସହିତ ମିଶେଇଦେବି। ମିଶେଇଦେଲି। ଏଇ ରେଡ୍ ଗ୍ରୀନ୍ଟା ଏଇଠିକି ଆସିବ, କାହିଁକିନା ରେଡ୍ ରହିବ ଏପଟେ, ଗ୍ରୀନ୍ ରହିବ ଏପଟେ। ଜାଣିପାରିଲେ ତ? ଗ୍ରୀନ୍ଟା କୋଉ ପଟେ ଅଛି? ଡାହାଣ ପଟରେ ଅଛି। ତ ରୁଲ୍ ପଡ଼ିବ କ'ଣ? ରାଇଟ୍ ସାଇଡ଼୍ ରୁଲ୍ ପଡ଼ିବ। ରୁଲ୍ ପକେଇବା ଆମେ ଏମିତି। ଡାହାଣ ପଟ ରୁଲ୍ କ'ଣ ନା you ବାଁକୁ, ଆର୍ ଉପରକୁ, ପୁଣି you ହେଉଛି ଡାହାଣକୁ। ଓକେ, ତାପରେ ଆର୍ ହେଉଛି ତଳକୁ। ଏବେ କ୍ୟୁଟା ଆପଣ ନିଜ ଆଡ଼ୁ ବୁଲେଇଦେବେ, ତା ତଳ ଚାରିଟା ଫର୍ମୁଲା ପକେଇଦେବେ। You ଯିବ ଡାହାଣକୁ, ଏଲ୍ଟା ଦେବା ଉପରକୁ, you ଯିବ ପୁଣି ବାମକୁ, ଏଲ୍ ପୁଣି ଆସିବ ତଳକୁ। ଦେଖନ୍ତୁ, ଏ ପିସ୍ଟା ମିଶିଗଲା। ଏବେ ଆମର ସମସ୍ତ ମଝି ପିସ୍ ଯିଏର କମ୍ପ୍ଲିଟ୍ ହେଇଗଲା ଏବଂ ହ୍ୱାଇଟ୍ ପିସ୍ ବି କେହି ଡିଷ୍ଟର୍ବ ହେଲେ ନାହିଁ କି ହ୍ୱାଇଟ୍ର କୌଣସି ପାର୍ଟ କେହି ଡିଷ୍ଟର୍ବ ହେଲେ ନାହିଁ। ସେକେଣ୍ଡ ଲେୟାର ଆମ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ମୋତେ ପଚାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି।
ତ କ୍ୟୁ ସଲ୍ଭ କରିବା ବହୁତ ଇଜି, ବହୁତ ଇଜି, ଇଜି ଟ୍ରିକ୍, କିଛି ବଡ଼ କଥା ନାହିଁ। ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କଲି, ଆପଣ ସେଇ ପ୍ରୋସେସ୍ କରନ୍ତୁ, ଦେଖିବେ ଥରକେ ଆପଣ ମନେ ରହିବ, କୌଣସି ପ୍ରକାର ଭୁଲ ହେବନି। ଓକେ, ତ ମଝି ପାର୍ଟ ମିଶିବା ପାଇଁ ମୁଁ ଆପଣଙ୍କୁ କହିଲି, ଲେଫ୍ଟ ସାଇଡ଼୍ ପାଇଁ ଲେଫ୍ଟ ଫର୍ମୁଲା, ରାଇଟ୍ ପାଇଁ ରାଇଟ୍ ଫର୍ମୁଲା। ଡଟ୍ କାଢ଼ିବା ପାଇଁ ହେଲେ ବି ଲେଫ୍ଟରେ ଥିଲେ ଲେଫ୍ଟ ଫର୍ମୁଲା ପଡ଼ିବ, ରାଇଟ୍ରେ ଥିଲେ ରାଇଟ୍ ଫର୍ମୁଲା ପଡ଼ିବ। ତ ଆପଣ ଯଦି ସେକେଣ୍ଡ, ଆପଣ ଏଇଟା ପ୍ରଥମେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ପ୍ରାକ୍ଟିସ୍ କରିଦେବେ, ଆପଣ ପ୍ରାକ୍ଟିସ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Jay Jagannath.